ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଏକ ନୂଆ ଓଡ଼ିଆ ଫିଲ୍ମ ବହୁତ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି। ଫିଲ୍ମ ନାଁ ହେଉଛି ମିତାଲି ଅପା। ଏହି ଫିଲ୍ମରେ ଅଛନ୍ତି ଯୁବ ଅଭିନେତ୍ରୀ ସୋନାମ ଦାସ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ସୋନାମ, କେମିତି ଅଛ? କ'ଣ ଖବର?
ହାଏ, ବହୁତ ବଢ଼ିଆ ଅଛି। ତମେ କେମିତି ଅଛ?
ବାସ୍ ଚାଲିଛି। ମାନେ କୋଭିଡରେ ମାନେ ଜୀବନଶୈଳୀ ଚାଲିଛି। 24 ଘଣ୍ଟା ଖାଲି ନ୍ୟୁଜ୍ରେ ହିଁ ମାନେ କାମ କରିବାକୁ ପଡୁଛି। ନିଜକୁ ପୁରା ବ୍ୟସ୍ତ ରଖୁଛି।
ଜଣା ପଡୁଛି।
ଆମେ ବହୁତ ଦିନ ପରେ ଦେଖାହେଲେ, ପାଖାପାଖି ବର୍ଷେ ଉପରେ। ଆମର ଲାଷ୍ଟ ସେଇ କୋଭିଡ ପୂର୍ବରୁ ବୋଧେ ଆମର ଦେଖା ହେଇଥିଲା, ତାପରେ ଆଉ ଦେଖା ହେଇନି। ତମର ଫିଲ୍ମ ଆସୁଛି ମିତାଲି ଅପା, ତ କେବେ ମୁକ୍ତିଲାଭ କରିବ? କ'ଣ ସବୁ ମାନେ ପ୍ଲାନିଂ ରହିଛି? ମାନେ ହଲରେ ଏଇଟା ରିଲିଜ ହବ ନା ଏଇଟା ଟିଭିରେ ଏଇଟା ପ୍ରିମିୟର ହବ ଏଇଟା?
ତ ଏବେକାର ସିଚୁଏସନ ଦେଖିକି ଆମର ହଲ୍ ପାଇଁ ହିଁ ଅଛି ଫିଲ୍ମଟା ଆକ୍ଚୁଆଲି ତିଆରି ହେଇଥିଲା। ତ ଯଦି ହବ ହଲରେ ରିଲିଜ କରିବେ, ନହେଲେ ଟେଲିଫିଲ୍ମ କରିବେ। ଲେକିନ ଯେହେତୁ ହଲ୍ ପାଇଁ ହେଇଛି, ତ ହଲ୍ ହିଁ ରିଲିଜ କରିବେ।
ଆଚ୍ଛା, କାହାଣୀ କ'ଣ ରହିଛି? କାହାଣୀରେ ଟୁଇଷ୍ଟ କ'ଣ ଦେଖିବା ପାଇବେ ସିନେ ପ୍ରେମୀ? କାହିଁକିନା ମିତାଲି ଅପା ସବଜେକ୍ଟ କ'ଣ ରହିଛି?
ଏଇଟା ହଉଛି ଆମର କିନ୍ନର ମାନଙ୍କୁ ନେଇକି ସ୍ପେଶାଲି ହେଇଛି। ଏଥିରେ ଆମର କିନ୍ନର ହେଇଛନ୍ତି ଶ୍ରିତମ ଦାସ ସାର୍, ଯିଏକି ବହୁତ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ସମସ୍ତଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, ୟୁନିକ୍ ହେଇଛି, ରିଏଲ ଷ୍ଟୋରି ଗୋଟେ। କିନ୍ନର ମାନଙ୍କୁ ନେଇକି ଷ୍ଟୋରିଟା ଯେହେତୁ ହେଇଛି, ଏଣ୍ଡ ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ଓଡ଼ିଶାରେ କେବେ ବି ଫିଲ୍ମ କିନ୍ନର ମାନଙ୍କୁ ନେଇକି ହେଇନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ କିନ୍ନର ମାନଙ୍କୁ ନେଇ ଫିଲ୍ମ ହେଇଛି। ଆଣ୍ଡ ଯିଏକି ଜଣେ ଭଲ ଆକ୍ଟର, ସେ କିନ୍ନର ହେଇଛନ୍ତି, ଗୋଟେ ପୁଅଟେ କିନ୍ନର ହେଇକି ଲାଇକ୍ ଭୂମିକା ଗ୍ରହଣ କରିଛନ୍ତି।
ଆଚ୍ଛା, ଫିଲ୍ମରେ କେମିତି ଆପଣଙ୍କୁ ଅଫର ମିଳିଲା? ଯେତେବେଳେ ଅଫର ମିଳିଲା କେତେ ଖୁସି ହେଇଥିଲେ ଯେ ଓଡ଼ିଆ ଫିଲ୍ମରେ ମୁଁ ଆସିବି, ସମସ୍ତେ ମୋର ଆକ୍ଟିଂ ଦେଖିବେ, ଅଟୋଗ୍ରାଫ ନେବେ?
ସେମିତି ନୁହଁ, ମୁଁ କେବେ ସେମିତି ଭାବିନି, କିନ୍ତୁ ମୋତେ ସଡନଲି ଏକ୍ସେଲ ପ୍ରଡକ୍ସନ ରବୀନ୍ଦ୍ରନାଥ ସାର୍ କହିଥିଲେ କି ଫିଲ୍ମ କରିବା ପାଇଁ। ଆଣ୍ଡ ମୁଁ ଆକ୍ଟିଂ ବିଷୟରେ କିଛି ଜାଣିନଥିଲି। ମୁଁ ଯେହେତୁ ମଡର୍ନ, ସେଥିରେ ମୋର ଗାଉଁଲି କ୍ୟାରେକ୍ଟର ଅଛି, ଗୋଟେ ଦେଶୀ ଗାଉଁଲି ଝିଅ। ମୁଁ ଶ୍ରିତମ ଦାସଙ୍କର ଝିଅ ହେଇଛି। ଆମର ଫିଲ୍ମର ନାଁ ହେଉଛି ମିତାଲି ଅପା, ଗୋଟେ କିନ୍ନର ସାକ୍ରିଫାଇସ୍ ଷ୍ଟୋରି, ମାନେ ଗୋଟେ କିନ୍ନରଟେ କେମିତି ସାକ୍ରିଫାଇସ୍ କରୁଛି ତାକୁ ନେଇକି ହେଇଛି। ଆଣ୍ଡ ସେଥିରେ ମୁଁ ଯେହେତୁ ପୁରା ସିମ୍ପଲ କ୍ୟାରେକ୍ଟର କରୁଛି, ମୋ ପାଇଁ ବହୁତ କଷ୍ଟ ହେଇଥିଲା।
ଆଚ୍ଛା ଆଚ୍ଛା
ଡିଫରେଣ୍ଟ ହେଇଥିଲା ଷ୍ଟୋରିଟା। ଆମେ ନଦୀରେ ମୁଁ ଗାଧେଇଛି, ଖାଲି ପାଦରେ ଚାଲିଛି, ଘାଗେରା ଚୁନରି ସବୁ ୟୁଜ କରିଛି, ମୋ ଲମ୍ବା ଲମ୍ବା ବେଣୀ, ବହୁତ ଡିଫରେଣ୍ଟ ହେଇଛି। ବହୁତ ଭଲ ଲାଗିଛି, ବହୁତ କଷ୍ଟ କରିଛି, ଫାଷ୍ଟ ଫିଲ୍ମ ଥିଲା। ଦେଖାଯାଉ, ମାନେ ଲାଇକ୍ ଗୋଟେ ପରୀକ୍ଷା ଦେଇଛି ମୁଁ। ରିଲିଜ ପରେ ଫଳଟା ଜଣା ପଡିବ, ପବ୍ଲିକ କହିବେ କଣ କରୁଛି।
କେତେ ନର୍ଭସ୍ ହେଇଥିଲେ ଫାର୍ଷ୍ଟ ଫିଲ୍ମରେ? ଫାର୍ଷ୍ଟ ସଟ୍, ଫାର୍ଷ୍ଟ ସିନ୍ ଦବା କେତେ ଟଫ୍ ରହିଥିଲା ଆପଣଙ୍କ ପାଇଁ?
ମୁଁ କହିବି ଫାଷ୍ଟ ସିନ୍ଟା ମୋ ପାଇଁ ଟଫ୍ ଥିଲା, because କି ମୋର ସବୁ ସିନିୟର ଆର୍ଟିଷ୍ଟ, ମୁଁ କେବଳ ନ୍ୟୁ କମର। ଆଣ୍ଡ କେ କେ ସାର୍, ସେ ତ ସିନିୟର ଜାଣିଛନ୍ତି, ଲାଇକ୍ ମନୀଷା ଦିଦି, ସମସ୍ତେ ସିନିୟର ଥିଲେ। ମୁଁ ଜଣେ ଯେହେତୁ ନ୍ୟୁ କମର ଥିଲି, ମୋ ସହିତ ଶ୍ରିତମ ଦାସ ସାରଙ୍କର ଫାଷ୍ଟ ଡେ ସୁଟ୍ ଥିଲା। ଆଣ୍ଡ ମୁଁ ଦେଖିକି ଡରିଗଲି ଶ୍ରିତମ ଦାସ ସାରଙ୍କୁ, ଭାଇ କ'ଣ କରିବି? ଲେକିନ ସେ ମୋତେ ବହୁତ କୋପରେଟିଭ ଥିଲେ ଆଣ୍ଡ କହିଲେ କି ନାଇଁ, ଡରନି ମା, ଏମିତି ହୁଏ। ଦେନ୍ ବାସ୍ କରିଚାଲିଲି। ଫାର୍ଷ୍ଟରେ ଟିକେ ନର୍ଭସ୍ ଥିଲି ଫାର୍ଷ୍ଟ ସଟ୍ରେ, ସେକେଣ୍ଡରୁ ବାସ୍ ଚାଲିଲା।
ଆଚ୍ଛା, ପ୍ରଥମ ଫିଲ୍ମକୁ ନେଇକି କେତେ ଆଶା ରହିଛି? ପୁରା ମାନେ ସମସ୍ତଙ୍କର ହୃଦୟକୁ ଜିତି ପାରିବ, କାହିଁକିନା ନାଁ ହେଉଛି ମିତାଲି ଅପା। ମାନେ ସବୁ ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚି ପାରିବ କି ଆପଣଙ୍କ ଫିଲ୍ମ?
ମୁଁ କହିବି ଏଇଟା କପି ଫିଲ୍ମ ନୁହଁ ଗୋଟେ, ଯେହେତୁ ରିଅଲ ଷ୍ଟୋରି ଆଣ୍ଡ ଆମେ କିନ୍ନର ମାନଙ୍କୁ ଦୂରରୁ ଦେଖୁଛେ,
ହୁଁ ହୁଁ
ପାଖକୁ ଯାଇକି ସେମାନଙ୍କ ସହିତ ରହିବା, ସେମାନଙ୍କ ଫିଲ୍ମକୁ ମାନେ ସେମାନଙ୍କ ଲାଇଫ ଷ୍ଟାଇଲକୁ ଆମେ ଦେଖେଇଛୁ ସେ ଫିଲ୍ମରେ। ତ ସେଥିପାଇଁ ମୋର ବେଶୀ ଆଶା ଅଛି 100% କି ସମସ୍ତେ ଫିଲ୍ମଟାକୁ ଦେଖିବେ ଆଣ୍ଡ ପସନ୍ଦ କରିବେ। ସେକେଣ୍ଡ ହେଲା କି ମୋର ଯୋଉ କ୍ୟାରେକ୍ଟରଟା ଅଛି, ସେ କ୍ୟାରେକ୍ଟରଟା ମେ ବି ଲାଇଫରେ ମତେ ଆଉ ମିଳିବନି। ଗୋଟେ କିନ୍ନରର ଝିଅ କ୍ୟାରେକ୍ଟର, ଚୁମକି ମୋ ନାଁ ହେଇଛି। ମୁଁ ସେଥିରେ ଦେଶୀ କ୍ୟାରେକ୍ଟର ଯୋଉଟା କରିଛି।
ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି।
ତ ମୁଁ ଯୋଉ କ୍ୟାରେକ୍ଟରଟା କରିଛି, ଚୁମକି କ୍ୟାରେକ୍ଟରଟା ଟିକେ ଡିଫରେଣ୍ଟ ଅଛି, ତ ସେଇ କ୍ୟାରେକ୍ଟରଟା ପାଇଁ ହିଁ ମୁଁ ଲୋକଙ୍କ ମନକୁ ଛୁଇଁବି। ସେଥିପାଇଁ ମୁଁ ଆଶାବାଦୀ ଅଛି କି ମୋ ଫିଲ୍ମଟା ଲୋକଙ୍କୁ ଭଲ ଲାଗିବ ଆଣ୍ଡ ସମସ୍ତେ ସପୋର୍ଟ କରିବେ। ନ୍ୟୁ କମର ହିସାବରେ କଷ୍ଟ ବି ବହୁତ କରିଛି, ହାର୍ଡୱାର୍କ ବି ବହୁତ କରିଛି, ତ ଲାଗୁଛି ଭଲ ଲାଗିବ।
ସୋନାମ, ସ୍ମୃତି କ'ଣ ରହିଛି ଫିଲ୍ମରେ? ଯୋଉ ପରିବେଶ ଭିତରେ ଯୋଉ ଆକ୍ଟିଂ କରିଥିଲେ, କିଛି ମେମୋରିଜ କିଛି ଆପଣଙ୍କର ମନେ ଅଛି କି?
ଏମିତି କହିଲେ ତ ଗୋଟେ ଫିଲ୍ମ ଯେହେତୁ ଫାଷ୍ଟ ଫିଲ୍ମ ଥିଲା, ବହୁତ ସାରା ମେମୋରିଜ ଅଛି। ଲେକିନ ଗୋଟେ ମେମୋରିଜ ଯୋଉଟା କି ନଦୀ ପୋଖରୀ ଭିତରେ ଥଣ୍ଡା ଦିନ, ମତେ ଗୋଟେ ଘଣ୍ଟା ସେ ଭିତରେ ରଖିଦେଇଥିଲେ, ଗୋଟେ ଘଣ୍ଟା ଏବଭ। ଏଣ୍ଡ ଯେତେବେଳେ ଆମର ଚାଲିଥିଲା ସୁଟିଂ, ମୁଁ ସଡନଲି ଦୌଡ଼ି ଦୌଡ଼ି ଆସିବି, ଆସିକି ଧକ୍କା ଦେବି ଗୋଟେ କିନ୍ନରକୁ। ଏଣ୍ଡ ଆମ ଫିଲ୍ମରେ ସବୁଠୁ ଇଣ୍ଟରେଷ୍ଟିଂ ଷ୍ଟୋରି ହଉଛି କି ଆମର ରିଏଲ କିନ୍ନର ଥିଲେ ସେଥିରେ ଆଣ୍ଡ ରିଏଲ ବସ୍ତି ଥିଲା। ସବୁ ଯାକ ଜିନିଷ ହଉଛି ଆକ୍ଚୁଆଲି ରିଏଲ। ବସ୍ତି ଏରିଆ, କିନ୍ନର ରିଏଲ, ଦେନ୍ ତମେ ରିଏଲ କ୍ୟାରେକ୍ଟର କରିବାକୁ ପଡେ। ତ ମୁଁ ଦୌଡ଼ି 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 ଆସୁଛି, ଚପଲ ପିନ୍ଧିବାକୁ ନାହିଁ, ମାନେ ମୋର ଚୁମକି କ୍ୟାରେକ୍ଟର ଟୋଟାଲି ମୁଁ ଚପଲ ହିଁ ପିନ୍ଧେ।
ଆଚ୍ଛା ଆଚ୍ଛା
ତ ମୁଁ ଦୌଡ଼ି ଦୌଡ଼ି ଆସେ, ଗୁଡ଼ି ଫୁଡ଼ି ସବୁ ଗୁଡ଼ାଏ ପଡ଼ିଥିଲା। ଜଷ୍ଟ ଉଠିକି ଗାଧେଇକି ପୁଣି ଓଦା ମାନେ ଲୁଗା, ଶୀତ ଦିନ, ଶୀତ ଦିନେ ପୁଣି ଓଦା ଲୁଗା ପିନ୍ଧିକି ମୁଁ ଦୌଡ଼ି ଦୌଡ଼ି ଆସୁଛି ଗାଧେଇକି।
ଆଚ୍ଛା ଆଚ୍ଛା
ଜଷ୍ଟ ଗାଧେଇକି ଆସୁଛି, କିନ୍ନରକୁ ଧକ୍କା ଦେଲି। କିନ୍ନରର ହାତଟା ପୁରା ମୋ ହାତରେ ଅଲଗା ପ୍ରକାର ବାଜିଲା। ସେ ଯୋଉ ଚୁଡ଼ି ପିନ୍ଧିଥିଲେ, ସେମାନେ କଣ ଟିକେ ବହୁତ ନଥାନ୍ତି, ଷ୍ଟ୍ରଙ୍ଗ ଥାନ୍ତି ନା?
ବହୁତ strong, ବହୁତ strong, ବହୁତ ସ୍ନେହୀ, ବହୁତ ସ୍ନେହୀ ସେମାନେ, ହଁ।
ଷ୍ଟ୍ରଙ୍ଗ ଥାନ୍ତି। ସେମାନେ ସାଙ୍ଗ ଯେତେବେଳେ ହାତ ବାଜିଲା, ମୋ ହାତରୁ ପୁରା ବ୍ଲଡ ବାହାରିଲା, ବାଜିଗଲା, ମାନେ ତାଙ୍କ ଚୁଡ଼ିଟା ମୋ ହାତରେ ବାଜିଥିଲା। ମୁଁ କିଛି ନ କହିକି ଟିକେ ଆଖିରୁ ଲୁହ ବାହାର କରିକି ମୁଁ କହିଲି, "ଠିକ ଅଛି, ଠିକ ଅଛି, ସର୍ଟ ଦିଅନ୍ତୁ", କାହିଁକି ନା ମୁଁ ନୂଆ ଅଛି ନା।
ହଁ ହଁ ହଁ
ତାପରେ ସିଏ ଆସିଲେ, ପଚାରିଲେ ଯେ ଠିକ ଅଛୁ? ମୁଁ କହିଲି, ହଁ। ନା, ଫିଲ୍ମଟା ହିଟ୍ ହବ। ତ ସେଇ ଜିନିଷଟା ମୁଁ କେବେ ଲାଇଫରେ ଭୁଲି ପାରିବିନି, ଫାଷ୍ଟ ଫିଲ୍ମ। ଆଣ୍ଡ ଗୋଟେ ମାନେ ଗୋଟେ କଟ୍ ହିଁ, ଗୋଟେ ଗାରେ ହିଁ ଆମର କଟ୍ ପଳେଇଥିଲା। ସାର୍ କହିଥିଲେ ଓକେ କହିଦେଇଥିଲେ। ସେ ଯୋଉ କିନ୍ନର ଆସି ମତେ ପଚାରିଥିଲେ। ଆଉ ସେକେଣ୍ଡ ହେଲା କି କିନ୍ନର ମାନଙ୍କ ଭଲ ପାଇବା ବହୁତ ହି ବଢିଆ, ମାନେ ସେ ଆମେ 99% ଆମ ଦେଖନ୍ତୁ, ଆମେ ଦୁଇ ଜଣଙ୍କ ଭିତରେ କଣ ହୁଏ ନା, ଆମ ଭିତରେ ଆଉ କିନ୍ନର ଭିତରେ ଡିଫରେଣ୍ଟ ହେଲା କି ଆମମାନଙ୍କ ପାଖରେ କିଛି ଜେଲସି ଥାଏ, କିଛିଟା କରିଦେଲା କଣ ଥାଏ, ସେମାନଙ୍କ ପାଖରେ ସେ ଜିନିଷଟା ନାହିଁ।
ହଁ ହଁ ବହୁତ ବଢିଆ। ବହୁତ ସ୍ନେହୀ, ବହୁତ ମାନେ ବହୁତ ଭଲ, ମାନେ ଭଲ ଲୋକ ସେମାନେ।
ସେମାନେ ବହୁତ ସ୍ନେହୀ। ହଁ, ସେମାନେ ବହୁତ, ଆଉ ସେମାନେ ଯାହା ବି କୁହନ୍ତି, ତମକୁ ୱିଶ କରନ୍ତି କି ତୁ ଭଲ ହବୁ କି ଆଗକୁ ଯିବୁ, ସେଟା ପଡେ। ଯୋଉ ସମସ୍ତେ କୁହନ୍ତିନି, 10 ଟଙ୍କା ଦେଲେ ସେମାନଙ୍କର ଆଶୀର୍ବାଦଟାରେ ଆମେ ବହୁତ ଆଗକୁ ଯିବା, ସେଇଟା ହିଁ ମତେ ଫିଲ୍ ହେଇଥିଲା।
ଆଶୀର୍ବାଦ।
ଆଣ୍ଡ ଭଗବାନଙ୍କ ଥ୍ରୁରୁ ତା ସେଇ ମୋର ସେ ଫିଲ୍ମ ପରେ ପରେ ମୁଁ ବହୁତ ସାରା ଫିଲ୍ମ କାମ କଲିଣି, ବହୁତ ସାରା ୱେବ୍ ସିରିଜ। ସୋ ମୁଁ କେବେ ଭୁଲିବିନି ସେ ଦିନଟା ମୋର।
ଆପଣ ଏପଟେ ୱେବ୍ ସିରିଜ ମଧ୍ୟ କରିଛନ୍ତି। କେମିତି ଲାଗିଥିଲା ଯୋଉ ଜଙ୍ଗଲ ଭିତରେ ସୁଟିଂ କରିବା, ଆକ୍ଟିଂ କରିବା, ମାନେ ସବୁ ଯୋଉ ମାନେ ଆଜି ମାନେ ସବୁ ପରିବେଶ ଭିତରେ ଯୋଉ ଆକ୍ଟିଂ କରିବାଟା ଟଫ୍ ଲାଗିଲାନି?
ମତେ ଟିକେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର କରିବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଯୋଉଟା କରିଛି ମିତାଲି ଅପା, ସେ ମୋର ସିମ୍ପଲ କ୍ୟାରେକ୍ଟର। ତାପରେ ମୁଁ କଲି କ୍ଲବ 69। କ୍ଲବ 69 ମୋର ଗୋଟେ ଭିନ୍ନ ଧରଣର, ମାନେ ଓଡ଼ିଶାରେ ବି ସେଇଟା ଫାର୍ଷ୍ଟ ଟାଇମ୍ କ୍ଲବ 69 ବି। ତ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର କରିଥିଲି, ଯୋଉଟା କି ନାକରେ ଗୁଣା ଲଗେଇଥିବି, କାନରେ ଗୁଣା ଲଗେଇଥିବି, ଗୋଟେ ରାଉଡି ଝିଅ। ତ ବହୁତ ଭଲ ଲାଗିଥିଲା ଆଣ୍ଡ ସେଥିରେ ବି ଟପ୍ ଥିଲା। ପବ୍ଲିକ ଆକ୍ସେପ୍ଟ କଲେ ଭଲ, ମାନେ ପବ୍ଲିକ ଥ୍ରୁରୁ ଆସିଥିଲା ଭଲ ଓପିନିଅନ କି ଭଲ ହେଇଛି। ତ ଡିଫରେଣ୍ଟ ଥିଲା ଷ୍ଟୋରି। ଦେନ୍ ତାପରେ କଲି ମୁଁ ପ୍ରତ୍ୟାଘାତ। ପ୍ରତ୍ୟାଘାତ ମୋର ଜଙ୍ଗଲରେ ସୁଟିଂ ହେଇଥିଲା। ଆମର 14 ଦିନର ଟୁର୍ ଥିଲା। ତ ସେଇ ଜଙ୍ଗଲ ଭିତରେ ବି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ମୋର।
ଆରେ ବାହ, ଆରେ ବାହ।
ତ ସେଇଟା ବି ମତେ ବହୁତ ଭଲ ଲାଗିଥିଲା। ତ ମୋ ଲାଇଫରେ ଯୋଉଟା ବି କରେ, ଡିଫରେଣ୍ଟ କ୍ୟାରେକ୍ଟର କରେ ଆଣ୍ଡ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର କରେ, ତ ମତେ ବହୁତ ଭଲ ବି ଲାଗେ। ଡିଫରେଣ୍ଟ ଡିଫରେଣ୍ଟ କାମ କରିବା ପାଇଁ ମତେ ଭଲ ଲାଗେ।
ସୋନାମ, ଆପଣଙ୍କର ଘର କୋଉଠି ଆଉ କଣ ସବୁ ପଢାପଢି ମାନେ ଆପଣ କରିଛନ୍ତି?
ମୋ ଘର ହେଲା ବ୍ରହ୍ମପୁର। ମୋର ବାବା, ମାମା, ଭାଇ, ଭାଇ ବି ବାହା ହେଇଛି, ମାନେ ଭାଉଜ। ଚାରି ଜଣ ଅଛନ୍ତି, ମତେ ମିଶେଇଲେ ପାଞ୍ଚ ଜଣ ଫ୍ୟାମିଲିରେ। ମୁଁ ବିଟେକ୍ କରୁଛି କିଟ୍ରେ। ଏଇଟା ମୋର ବିଟେକ୍ ଫାଇନାଲ ଇୟର, ଲାଷ୍ଟ ସେମିଷ୍ଟର। ଲକଡାଉନ ପାଇଁ ତ ଜାଣିଛ ପ୍ରୋବ୍ଲେମ୍ସ, ଏକ୍ଜାମ ଫେକ୍ଜାମ ପ୍ରୋବ୍ଲେମ୍ସ, ନହେଲେ ବାକି ଏବେ ସରିଯାଇଥାନ୍ତା।
ବହୁତ ବଢିଆ, ବହୁତ ବଢିଆ। ଆଉ କେମିତି ମାନେ ଇଚ୍ଛା ପ୍ରକାଶ କଲେ ନାଇଁ ମୁଁ ବଡ ହେଲେ ଗୋଟେ ଆକ୍ଟ୍ରେସ୍ ହେବି? କାହିଁକିନା ଆପଣ ଅଲଗା ଲାଇନକୁ ବି ଚୁଜ୍ କରିପାରିଥାନ୍ତେ। କଣ ପାଇଁ ମାନେ ଓଲିଉଡରେ ଆଜ ଏ ଆକ୍ଟ୍ରେସ୍ ଭାବରେ ଆକ୍ଟିଂ କରିବା ପାଇଁ ମାନେ ଇଚ୍ଛା ପ୍ରକାଶ କଲେ ଆପଣ?
ମତେ ଏ ଲାଇନ୍ ଛୋଟବେଳେ ମୁଁ ଫିଲ୍ମ, ଟିଭି ସବୁ ଦେଖେ, ମତେ ଭଲ ଲାଗେ। ବଟ୍ କେବେ ମୋର ଇଚ୍ଛା ନଥିଲା କି ମୁଁ ଏ ଲାଇନକୁ ଆସିବି, ଗୋଟେ ହିରୋଇନ ହେବି ୟା ଗୋଟେ ଭଲ ଏମିତି, ମାନେ ଏଇ ସେମିତି କିଛି ଇଚ୍ଛା ନଥିଲା। ଯେତେବେଳେ ମୁଁ ଗୋଟେ ଟ୍ରୁ ଜଷ୍ଟିସ୍ ଗୋଟେ କରିଥିଲି ସର୍ଟ ମୁଭିରେ, ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଲା, ତ ସେଇ ଟାଇମରୁ ମତେ ଲାଗିଲା କି ମୁଁ ଛୋଟରେ ଆକ୍ଟିଂ, ଆଙ୍କରିଂ, କଲେଜରେ ସବୁଥିରେ ପାର୍ଟିସିପେଟ୍ କରେ ଆଣ୍ଡ ପ୍ରାଇଜ୍ ବି ପାଏ।
ହୁଁ ହୁଁ
କେମିତି କେବେ ଭାବିନି। ମୁଁ ମୋ ଲାଇଫରେ ସବୁବେଳେ ଡ୍ରିମ୍ ଥାଏ କି ପାଠ ପଢିବି, ବାସ୍ ବୁଲିବି, ଖାଇବି, ସରିଲା ମୋ ଲାଇଫ। ଜବ୍ କରିବି, ଏତେ କିଛି କିଛି କେବେ ମୋ ଲାଇଫରେ ମୁଁ ଭାବେନି। ବଟ୍ ଏବେ ଫିଲହାଲ ଭାବୁଛି ନାଇଁ, ଗୋଟେ ଭଲ ଆକ୍ଟର୍ସ ହେବି, ଆଗକୁ ସକ୍ସେସ୍ ପାଇବି।
ସମସ୍ତେ ମୋତେ ଜାଣନ୍ତୁ, ଚିହ୍ନନ୍ତୁ, ମୋର ଯଦି କିଛି ଭୁଲ ହେଇଛି ବି କୁହନ୍ତୁ। ବାସ୍, ଏମିତି ଚାଲିଛି ଲାଇଫ୍।
ଆଚ୍ଛା, କାହାକୁ ବେଶୀ ଫଲୋ କରନ୍ତି, ମାନେ ଆକ୍ଟିଂ ଉପରେ, ମାନେ କାହା ଆକ୍ଟିଂ ବେଶୀ ଭଲ ଲାଗେ, ତାଙ୍କ ପରିକା ଆକ୍ଟିଂ କରିବା ପାଇଁ ଆପଣ ଚେଷ୍ଟା କରିଥାନ୍ତି?
ମୋତେ ଆକ୍ଟିଂରେ ରଚନା ବାନାର୍ଜୀଙ୍କର ବହୁତ ଭଲ ଲାଗେ ହଲିଉଡ଼ରେ, ଆଣ୍ଡ ବର୍ଷା ପ୍ରିୟଦର୍ଶିନୀ ମୋର ଫେଭରେଟ୍ ଆକ୍ଟର। ତାଙ୍କର ମୋତେ ଲାଇଫ୍ ଷ୍ଟାଇଲ୍ ଭଲ ଲାଗେ ବର୍ଷା ପ୍ରିୟଦର୍ଶିନୀଙ୍କ। ଆଉ ହିରୋରେ ମୋତେ ସିଦ୍ଧାନ୍ତ ମହାପାତ୍ର ସାର୍ ବହୁତ ଭଲ ଲାଗନ୍ତି। ଆଉ ବଲିଉଡ଼ରେ ତ ଅଛନ୍ତି ବହୁତ ସାରା, ହଲିଉଡ଼ରେ ଯେହେତୁ କାମ କରୁଛି, ଏ ଦୁଇ ଜଣ ମୋତେ ବହୁତ ଭଲ ଲାଗନ୍ତି।
ମାନେ ଆପଣଙ୍କୁ କୋଉ ଚରିତ୍ର ବେଶୀ ଭଲ ଲାଗେ, ମାନେ ଆକ୍ଟିଂ କରିବା ପାଇଁ? ଏପଟେ ଇମୋସନାଲ ହଉ କି ଧର ରୋମାଣ୍ଟିକ ସିନ୍ ହଉ କି ବୋଲ୍ଡ ସିନ୍ ହଉ, କୋଉ ନା କିଛି କମେଡି ସିନ୍ ହଉ, କୋଉ ଚରିତ୍ରରେ ଆକ୍ଟିଂ କଲେ ବେଶ ମାନେ ଆପଣଙ୍କୁ ଆତ୍ମସନ୍ତୋଷ ଲାଗେ?
ଗୋଟେ ଅଭିନେତ୍ରୀ ୟା ଅଭିନେତାକୁ ତମେ ଯୋଉ କ୍ୟାରେକ୍ଟର ଦେବ, ସେ କରିଦେବ।
ହୁଁ ହୁଁ
ଲେକିନ ଜଣେ ଜଣଙ୍କୁ ଥାଏ କି ନାଇଁ, ମତେ ଏଇ କ୍ୟାରେକ୍ଟରଟା ମତେ ଲାଗୁଛି କି ମୁଁ କରିପାରୁଛି, ମତେ ଭଲ ଲାଗୁଛି। ତ ମୁଁ ବହୁତ ଇମୋସନାଲ, ତ ମତେ ଇମୋସନାଲ କ୍ୟାରେକ୍ଟରଟା କରିବା ପାଇଁ ବହୁତ ଭଲ ଲାଗେ।
ହଁ, ଆଚ୍ଛା, ବଢ଼ିଆ ବଢ଼ିଆ। ଆଗକୁ ମାନେ କୋଉ କୋଉ ସବୁ ଫିଲ୍ମ ଆସୁଛି ମାନେ ଆପଣଙ୍କର?
ମୋର ଗୋଟେ ତ ଏବେ ରିଲିଜ ହେଇଛି ୱେବ୍ ସିରିଜ ଆଣ୍ଡ ଦୁଇଟା ଫିଲ୍ମ ଅଛି ଅଲରେଡ଼ି, ମିତାଲି ଅପା, ପ୍ରତ୍ୟାଘାତ। ଆଉ ବାକି ଦୁଇଟା ଫିଲ୍ମ ଅଲରେଡ଼ି ଫ୍ଲୋରରେ ଅଛି। ମୋତେ ଲାଗୁଛି କି ମୁଁ ଯେତେବେଳେ ଲାଇନକୁ ଆସିଥିଲି, ସେତେବେଳେ ଲକଡାଉନକୁ ଧରିକି ପଳେଇ ଆସିଥିଲି। ଏଇ ଲାଇନକୁ ଏଣ୍ଟ୍ରି କଲି, ବାସ୍ ଲକଡାଉନ ହେଇଗଲା।
ହୁଁ ହୁଁ
ଏଇ ଲକଡାଉନ ଭିତରେ ଝିକି ଝାକିକି ବାସ୍ ଏତେ ଦିଟା ଫିଲ୍ମ ଆଉ ଗୋଟେ ୱେବ୍ ସିରିଜ କରିଛି, ବାଛି ବୁଛିକି କାମ କରେ। ଫିଲହାଲ ଏବେ ଦିଟା ଫିଲ୍ମ ଅଛି।
ଆଚ୍ଛା, ପ୍ରଥମ ଫିଲ୍ମରେ ଯେତେବେଳେ ଆପଣ ଅଭିନୟ କଲେ, ପାଉଣା କେତେ ମିଳିଥିଲା, ମାନେ ଖର୍ଚ୍ଚ କରିବା ପାଇଁ, ମାନେ କେତେ ସେ ଯୋଉ ପାଉଣା ମିଳିଥିଲା, କେତେ ଖୁସି ହେଇଥିଲେ ଆପଣ?
ପ୍ରଥମ ଫିଲ୍ମରେ ମୁଁ କହିବି କି ଦେଖନ୍ତୁ, 5 ଟଙ୍କା ବି ଆମକୁ ବଡ଼ ଲାଗେ, କାହିଁକିନା ଆମେ ଯେତେବେଳେ ଛୋଟ, ମାନେ ଆମେ ଯେତେବେଳେ କଲେଜରେ ପଢୁଥାନ୍ତି, ସେଇ ଟାଇମରେ କ'ଣ ବାପା ମାଠୁ ପଇସା ନିଅନ୍ତି, ପଇସା ନିଅନ୍ତି, ପଇସା ନିଅନ୍ତି, ଖର୍ଚ୍ଚ କରନ୍ତି। ସବୁବେଳେ ମୁଁ ଭାଇଠୁ ପଇସା ନେଇକି ଖର୍ଚ୍ଚ କରେ। ଯେତେବେଳେ ମୋତେ ଫାର୍ଷ୍ଟ ଟାଇମ୍ ପଇସା ମିଳିଥିଲା, ମୋତେ ବହୁତ ଖୁସି ଲାଗିଯାଇଥିଲା। ମୁଁ ଭାବିଲି ଭାଇ ପାଇଁ ଡ୍ରେସ୍ କିଣିବି, ମାମା ପାଇଁ ଶାଢ଼ୀ କିଣିଦେବି, ବାବା ପାଇଁ ପ୍ୟାଣ୍ଟ ସାର୍ଟ କିଣିଦେବି, ବହୁତ କିଛି ଭାବି ଦେଇଥିଲି। ମାନେ ଅଳ୍ପ ଟଙ୍କା, ବହୁତ ଡ୍ରିମ୍। ସେମିତି ମୁଁ ଡ୍ରିମ୍ କରିଥିଲି। ଆଣ୍ଡ ଷ୍ଟିଲ୍ ମେ ବି ଭାଇ ପାଇଁ ଗୋଟେ ସାର୍ଟ କିଣିଥିଲି, ବଟ୍ ବହୁତ କିଛି ଭାବିଥିଲି, ମୋ ପାଇଁ ଏ କିଣିଦେବି, ସେୟା କିଣିଦେବି, ସେୟା କରିଦେବି। ଡ୍ରିମ୍ ତ ବହୁତ ଥାଏ ମୋର, ବହୁତ ସାରା ଡ୍ରିମ୍ ଥିଲା।
ଆଚ୍ଛା, କେତେ ମିଳିଥିଲା ଆପଣଙ୍କୁ ପାଉଣା, ମାନେ ସେଇ ମାନେ ପାଉଣାରେ ଆପଣ ସବୁ ମାନେ ଖର୍ଚ୍ଚ କରିଥିଲେ?
ପାଉଣା ତ କହିପାରିବିନି, ବଟ୍ ଠିକ ଠାକ ଥିଲା ନ୍ୟୁ କମର ହିସାବରେ। ଆଉ ଖର୍ଚ୍ଚ କହିଲେ ମୁଁ ମନ୍ଦିରରେ ସାୟଦ ଦୀପ ଲଗେଇଥିଲି, କାହିଁକିନା ଷ୍ଟ୍ରଗଲ କରିକି ଆସିଛି ଏ ଲାଇନକୁ। ମୁଁ ଷ୍ଟ୍ରଗଲିଂ ଆକ୍ଟର ଜାଣିଥାଏ ତାର ଲାଇଫଟା କ'ଣ। ତାପରେ ବାକି ଯାହା ଟିକେ ଟିକେ ଖର୍ଚ୍ଚ ହେଇଥିଲା।
ଆଚ୍ଛା, ସୋନମ, ଆକ୍ଟିଂ କଲାବେଳେ ଯଦି କିଛି ଭୁଲ ହୁଏ, ସେଇଟାକୁ ଆପଣ କେମିତି ଠିକ୍ କରନ୍ତି, ଚେଷ୍ଟା କରନ୍ତି ଯେ ମୁଁ ଆକ୍ଟିଂଟା ଆହୁରି ଭଲ କରିପାରିବି, କେମିତି ଆପଣ ଅଭ୍ୟାସ କରନ୍ତି? କାହିଁକିନା ଯାହାହେଲେ ବି ଆପଣ ନୂଆ, ଆଉ କେମିତି ଅଭ୍ୟାସ କରନ୍ତି, ନାଇଁ ମୁଁ କ୍ୟାମେରା ଆଗରେ ପୁରା ଫାଷ୍ଟ ସିନ୍ରେ ଫାଷ୍ଟ ଓକେ ପୁରା କରିବି, କାହିଁକିନା ସମସ୍ତେ ପୁରା ଆର୍ଟିଷ୍ଟ ମାନେ ଥିବେ ଆଉ ମାନେ ପୁରା ୟୁନିଟ୍ ପୁରା ଥିବ, କେମିତି ଆପଣ ତାକୁ ପୁରା ଯୋଉ ଭୁଲ ଯୋଉ କରିଥାନ୍ତି ତାକୁ ଠିକ୍ କେମିତି କରନ୍ତି?
ମତେ ବହୁତ ଭଲ ଲାଗେ କି ଡିଫରେଣ୍ଟ କ୍ୟାରେକ୍ଟର କରିବା ପାଇଁ ଫାର୍ଷ୍ଟ। ସେକେଣ୍ଡ ହେଲା କି ଯେତେବେଳେ ଆପଣ ଯୋଉ ଜିନିଷଟା ଭଲ ଗୋଟେ କ୍ୱେଶ୍ଚିନ୍ଟେ ପଚାରିଲେ, ଆମକୁ ଆମେ ଯଦି ସବୁ ସିନିୟର୍ସ ଥାଆନ୍ତି, ଆମେ ନୂଆ ଥାଆନ୍ତି, ସେଠି ବାର ବାର କଟ୍ ଯିବା ଠିକ ନୁହଁ। ଟେକ୍ କହୁଥିବେ ବାର ବାର ଯେ ଟେକ୍ ନିଅ, ଟେକ୍ ନିଅ, ଟେକ୍ ନିଅ। ତ ସେଥିପାଇଁ ମୁଁ ସବୁବେଳେ ଦେଖି, ଯଦି ମତେ ଗୋଟେ କ୍ୟାରେକ୍ଟର, ସପୋଜ ମୋର ଥିଲା ଯୋଉଟା କ୍ଲବ୍ 69, ମୁଁ କେବେ ସିଗାରେଟ ୟୁଜ୍ କରିନଥିଲି, ମାନେ ସିଗାରେଟ କେବେ ହାତରେ ଧରିବା ମତେ ଜଣା ନଥିଲା। ତ ମୋର ସିନ୍ ଥିଲା କି ସିଗାରେଟ ମୁଁ ଟାଣେ, ମୋ ପାଇଁ ବହୁତ ଟଫ୍, କାହିଁକିନା ୱେବ୍ ସିରିଜ ଜାଣିଥିବେ ବହୁତ ରିଏଲ୍, ମାନେ ରିଏଲ୍ ସିଗାରେଟ ଆଣିବାର ଅଛି। ମୋର ଯିଏ ଡାଇରେକ୍ଟର ସାର୍ ଥିଲେ ଟିକେ ଷ୍ଟ୍ରିକ୍ଟ ଥିଲେ, ଆଣ୍ଡ ପୁରୁଣା ଡାଇରେକ୍ଟର ପ୍ରଦୀପ ସାର୍ ଥିଲେ।
ହଁ ହଁ
ତ ସେ ମତେ କି ଟିକେ ପାଟି କଲେ ସମସ୍ତଙ୍କ ଆଗରେ ଯେ ତୁ ସିଗାରେଟ ଧରି ପାରୁନୁ, କାମ କରିବୁ। ତ ମତେ ବହୁତ ଖରାପ ଲାଗିଲା। ମୁଁ ଯାଇକି ଗୋଟେ ରୁମରେ ଦିଟା ପକେଟ ସିଗାରେଟ ଟାଣି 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 ଚାଲିଛି, ମାନେ ମତେ ଜଣା ନାହିଁ, ଠିକ ଅଛି, ଯେ କେମିତି ସିଗାରେଟ ଟାଣିବି, କଣ କରିବି ଜଣା ନାହିଁ, ବଟ୍ ମୁଁ ଟାଣି ଚାଲିଛି।
ହୁଁ ହୁଁ
ତାପରେ ଘରକୁ ଆସିଲି, ଘରେ ଫୋନ ରଖିଲି, ରଖିକି ବାର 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 ମୁଁ ସ୍ମୋକ୍ ଟାଣିକି ଏମିତି ଫୁଙ୍କିବାର, ମାନେ ମୁଁ ଦେଖିବାର କେମିତି ମୁଁ ଦେଇପାରୁଛି ତ, କରିପାରୁଛି ତ। ତ ମୁଁ ଏମିତି ପ୍ରାକ୍ଟିସ୍ କରେ, ଆସିକି ମୋବାଇଲରେ ପ୍ରାକ୍ଟିସ୍ କରିବି, ମିରର ସାମ୍ନାରେ ପ୍ରାକ୍ଟିସ୍ କରିବି। ମତେ ଯୋଉଟା ଲାଗେ କି ମୁଁ ଏଇଟା କରିପାରୁନି, ଦେନ୍ ମତେ କିଏ ଯଦି କହିଲା ତୁ ଏଇ କାମଟା କରିପାରୁନୁ କି ଏମିତି ଆଉ ଟିକେ ଭଲ ହେଇପାରିଥାନ୍ତା, ଦେନ୍ ମୁଁ ବାର ବାର ଦେଖିବି, ନାଇଁ, ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ନୂଆ ଫେସ୍ ଓଲିଉଡରେ, କାହାକୁ ଆପଣ ଟକ୍କର ଦେବେ କି? ମାନେ ଅଲଗା ଯୋଉ ଅଭିନେତ୍ରୀ ଅଛନ୍ତି, ଟପ୍ରେ ଅଛନ୍ତି, ଆପଣ ତାଙ୍କୁ ଟକ୍କର ଦେବେ କି?
ଦେଖନ୍ତୁ, ସମସ୍ତେ ତାଙ୍କ ଜାଗାରେ ଠିକ, ମୁଁ ବି ମୋ ଜାଗାରେ ଠିକ।
ଟକ୍କର ତ ମୁଁ କାହାକୁ ଦିଏନି, ବଟ୍ ଫଲୋ କରେ କି ମତେ ସପୋଜ ଜଣଙ୍କର ଡ୍ରେସ୍ ସେନ୍ସ ଭଲ ଲାଗିଲା, ଜଣଙ୍କର ଆକ୍ଟିଂ ଭଲ ଲାଗିଲା, ଜଣଙ୍କର କଥାବାର୍ତ୍ତା ମତେ ଭଲ ଲାଗିଲା, we of talking, ତ ଏମିତିରେ ମୁଁ ଫଲୋ କରେ। କେବେ କାହାକୁ ଟକ୍କର ଦେବା କଥା ଭାବିନି। ମୁଁ ସୋନାମ ଦାସ, ମତେ ସୋନାମ ଦାସ ନାଁରେ ଲୋକ ଚିହ୍ନନ୍ତୁ, ବାସ୍ ମୁଁ ଏତିକି ଚାହେଁ।
ଆଚ୍ଛା, ଓଲିଉଡରେ କେଉଁ ରିପୋର୍ଟର ସାଙ୍ଗରେ ଫ୍ରେଣ୍ଡସିପ୍ ହେଇଥିଲା? କିଏ ସିଏ ମାନେ ଭାଗ୍ୟଶାଳୀ ମାନେ ବ୍ୟକ୍ତି?
ବାପରେ, ତମେ ବହୁତ ଟଫ୍ କ୍ୱେଶ୍ଚିନ୍ ପଚାରୁଛ। ସେ ଇଏ ହେଲେ ମୋ ପାଖରେ ବସିଛନ୍ତି ଫିଲହାଲ ଶ୍ରୀରାମ, ଯିଏକି ମୋର ଫାର୍ଷ୍ଟ ଟାଇମ୍ ଫ୍ରେଣ୍ଡସିପ୍ ହେଇଥିଲା ଯେତେବେଳେ ମୁଁ ନୂଆ ଥିଲି, 1.5 ବର୍ଷ ତଳର କଥା। ଆଣ୍ଡ ଆମର ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍, ଯେତେବେଳେ ବି ତମେ ମୋତେ ଫାର୍ଷ୍ଟ ସପୋର୍ଟ କରିଥିଲ ଆଣ୍ଡ ଆଜିକା ଜାଗାରେ ମୁଁ ଏଇ ଜାଗାରେ, ମୋତେ ଭଲ, ମୋର ରିପୋର୍ଟରରେ ଶ୍ରୀରାମ ମୋର ଭଲ ଫ୍ରେଣ୍ଡସ୍।
ତେବେ thank you so much Sonam, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ and wish you all the best for your new film ମିତାଲି ଅପା। ଆଉ ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନ ତମର ସାକାର ହଉ। ଆଉ ଏମିତି ଗୋଟେ ପରେ ଗୋଟେ ଷ୍ଟ୍ରଗଲ୍ କର, ଆଗକୁ ଆଗକୁ ମାନେ ପାହାଚରେ ଚଢ଼ି ଚଢ଼ି ପୁରା ଟପ୍ରେ ପହଞ୍ଚ। ଆଉ ମୁଁ ବହୁତ ଖୁସି ହେବି ଯେ ଯେଉଁ ପିଲାଟାକୁ ମୁଁ ଦେଖି ଆସୁଛି 1.5 ବର୍ଷ 2 ବର୍ଷ ହବ, ସେ ପିଲାଟା ଆଟଲିଷ୍ଟ ମାନେ ତାର ସ୍ୱପ୍ନରେ ସେ ପହଞ୍ଚି ପାରିଛି, ତାକୁ ରିଏଲ୍ କରି ଦେଖି ମାନେ ରିଏଲ୍କୁ ପୁରା ଦେଖେଇ ପାରିଛି। ତ ମୁଁ ବହୁତ ଖୁସି ହେବି। ଏମିତି ମାନେ ଆଗେଇ ଆଗେଇ ଚାଲ।
ସ୍ପେଶାଲି thank you କହିବି ଶ୍ରୀରାମ କି ତମେ ମତେ ଏତେ ସପୋର୍ଟ କଲ ଆଉ ଏତେ ସାରା ୱିଶେସ୍ ମୋ ପାଇଁ। ତମକୁ ବି, ତମେ ବହୁତ ଆଗକୁ ଯାଅ।
Thank you, thank you so much.
And ତମକୁ ବି Thank you so much, ଏତେ ବଢିଆ ସେ ଇଣ୍ଟରଭ୍ୟୁ ନେଲ।
Welcome. ଆଜ୍ଞା।
Thank you.
ତ ଏମିତି ଓଲିଉଡର ଯୁବ ଅଭିନେତ୍ରୀ ସୋନାମ ମ୍ୟାଡମକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏବଂ ସାଇଡରେ ଯୋଉ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।